ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିଠୁ ଆରମ୍ଭ ହେଲା ଘରେ ରୋଷେଇ ନନଭେଜ୍। ଭେଜ୍ ହେଉଥିଲା ପ୍ରତ୍ୟେକ ଦିନ, ଆଜି ଠାରୁ ଆରମ୍ଭ କଲି ନନଭେଜ୍। ଏବେ ରେଗୁଲାର ନନଭେଜ୍ ତିଆରି କରିବା। ସବୁ ପ୍ରକାର ମାଛ ଆଉ ଚିକେନ୍ ଆଉ ଯାହା ଯାହା ଅଛି ନନଭେଜ୍ର, ମଟନ୍ ସବୁ ରୋଷେଇ ହେବ। ସେଥିପାଇଁ ବର୍ତ୍ତମାନ ଚିକେନଟା ଆଜି କଲି। ଯେଉଁ ମୁଁ ଆଣିଥିଲି, ପ୍ରାୟ ଲେଗ୍ ପିସ୍ ଆଣିଥିଲି, 2ଟା ଲେଗ୍ ପିସ୍ ଆଣିଥିଲି ଆଉ ତା ସହିତ କିଛି ଚିକେନ୍ ଆଣିଥିଲି। ଭାବିଲି ନିଜେ ଖାଇବା ଆଉ ଭାଇମାନଙ୍କୁ ସାଙ୍ଗମାନଙ୍କୁ ଦେଖାଇଦେବା। ଦେଖନ୍ତୁ, ଚିକେନ୍ ଭଲ ପିସ୍ ଅଛି। ଦେଖନ୍ତୁ, ପୁରା ଲେଗ୍ ପିସ୍। ଦେଖନ୍ତୁ, ପୁରା ଲେଗ୍ ସିଝି ଯାଇଛି, ପୁରା ରେଡ଼ି। ଲଙ୍କା, ଲୁଣ, ପିଆଜ, ଲେମ୍ବୁ। ଲେମ୍ବୁଟେ ନହେଲେ ନନଭେଜରେ ଭଲ ଲାଗିବନି। ଲେମ୍ବୁଟେ ଚୁପୁଡ଼ି ଦେବା, ଲଙ୍କା ଟିକେ ଚକଟି ଦେବା। ଲେମ୍ବୁ ଲଙ୍କା ଟିକେ ନହେଲେ ଖାଇ ହେବନି। ମୁଁ ଖାଇପାରେନି, ମୋତେ ଭଲ ଲାଗେନି। ଲେମ୍ବୁ ଲଙ୍କା ଟିକେ ଦରକାର। ବର୍ତ୍ତମାନ ଦେଖନ୍ତୁ, ଟିକେ ଆରମ୍ଭ କରିଦେବା ଖାଇବା। ଫାଷ୍ଟ ଥରଟା ମୁଁ ଶିଖିଛି, ଯାହା ମୋତେ ଶିଖେଇଛନ୍ତି ଘରେ, ବାହାରେ ବି ବହୁତ ଲୋକ ଦେଖିଛି। ଫାଷ୍ଟ ଥର ଯେଉଁ ଖାଆନ୍ତି, ମୋ ପାଟିରୁ ଲାଳ ବାହାରିଲାଣି ଖାଇବା ପାଇଁ। ଫାଷ୍ଟ ଥର ଯେଉଁ ଖାଆନ୍ତି ଯେକୌଣସି ଖାଇବା, ଟିକେ ସାଧାରେ ଖାଆନ୍ତି। ତାପରଟା ଯେକୌଣସି ଆଇଟମ୍ ହେଇଥାଏ, ଭେଜ୍ ନନଭେଜ୍ ଯାହା ହେଇଥାଏ ନିଆଯାଏ। ଠିକ୍ ଅଛି, ଦେଖିବା। ଚିକେନଟା ଦେଖନ୍ତୁ, ପୁରା ବୋବାଲିଆ ହେଇଛି। ଦେଖନ୍ତୁ, ତାତିଛି, ଗରମ ପ୍ରବଳ। ଦେଖନ୍ତୁ, ପୁରା ବୋବାଲ ହେଇଛି। ଦେଖୁଛନ୍ତି ତ, ପୁରା ବୋବାଲ। ଏଇଠି ରଖିବା, ଥଣ୍ଡା ହେବ, ଖାଇବା। ଏ ପିସ୍ଟା ବି ଲେଗ୍ର। ଓହ, ମୁଁ ନିଜେ ରୋଷେଇ କରିଛି, ପୁରା ଭିଡ଼ିଓ ଅଛି ଫେସବୁକ୍ରେ, ୟୁଟ୍ୟୁବ୍ରେ ଅଛି। ଦେଖନ୍ତୁ, ପୁରା ଉଠି ଯାଉଛି। ଉଫ୍। ଲେଗ୍ ମୋତେ ବହୁତ ବଢ଼ିଆ ଲାଗେ ଲେଗ୍। ବହୁତ ବଢ଼ିଆ। ଆଳୁ ପଡ଼ୁଛି, ଆଳୁ ଗୋଟେ ବାହାର କରିବା, ହାତରେ ଚକଟି ଦେବା। ଚକଟି ଦେଲେ ଉଠିଯିବ ପୁରା। ଲେଗ୍ ଚିକେନ୍ ଯେତେବେଳେ ଆଣନ୍ତୁ, ତାଙ୍କୁ କହିବେ ନିହାତି ଲେଗ୍ ଆଣିବେ ଖାଇବା ପାଇଁ, ପୁରା ବଢ଼ିଆ। ଗ୍ରେଭି ଢାଳିବା। ଦେଖନ୍ତୁ, ସବୁ ପିସ୍ ବଢ଼ିଆ। ଏଇଟା ବି ଦେଖନ୍ତୁ, ଏଇଟା ଏକ ନମ୍ବର ପିସ୍ ପୁରା। ଦେଖନ୍ତୁ, ସବୁ ଧରୁ ଧରୁ ଛାଡ଼ି ଯାଉଛି ପୁରା। ଦେଖନ୍ତୁ, ପୁରା ସିଝି ଯାଇଛି, ଏତେ ବଢ଼ିଆ ସିଝିଛି। ଦେଖନ୍ତୁ, ଗ୍ରେଭି ଗରମ ଅଛି ପୁରା, ଚିକେନ୍ ବଢ଼ିଆ ଲାଗୁଛି। ପିଆଜ ଟିକେ ଖାଇଦେବା। ପ୍ରାୟ ନନଭେଜ୍ ମୁଁ ହୋଟେଲରେ ଖାଉଥିଲି, ବାହାରେ କେଉଁଠି ହେଲେ ଖାଇଦେଉଥିଲି, ସାଙ୍ଗମାନଙ୍କ ଘରେ କିମ୍ବା ଆମ ଘରେ। ବହୁତ ଟେଷ୍ଟ, ପୁରା ଉଠିଗଲା ଆଜି।
ଚିକେନ୍ ଆଳୁଟା ତାତିଛି ଜୋରେ। ବଢ଼ିଆ ଲାଗୁଛି, ପୁରା ଉଡ଼ି ଯାଉଛି ଚିକେନ୍। ଦେଖନ୍ତୁ ସିଝିଛି। ପୁରା ବଢ଼ିଆ ସିଝି ଯାଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମୋର ଭାତ ସରିଗଲାଣି ଏତିକି ଚିକେନରେ। ଚିକେନ୍ କେତେ ଅଛି ଦେଖନ୍ତୁ, ଆହୁରି ବି ଚିକେନ୍ ଅଛି। ମୁଁ ଅଧା କିଲୋ ଚିକେନ୍ ଆଣିଥିଲି, କିନ୍ତୁ ମୁଁ ଖାଇପାରୁନି ଆଜି। ଦେଖନ୍ତୁ, ଭାତ ସରିଗଲାଣି, ଆଉ ଖାଇବିନି, କିନ୍ତୁ ଚିକେନ୍ ସବୁ ଖାଇଦେବି। ଗ୍ରେଭିଟା ବହୁତ ଗରମ ଅଛି। ଖାଲି ଆଳୁରେ ଉଡ଼ି ଯାଉଛି। ଦେଖନ୍ତୁ, ପୁରା ଉଡ଼ି ଯାଉଛି। ପୁରା ଦେଖନ୍ତୁ, ସବୁ ସିଝିଯାଇଛି। ପ୍ରେସରରେ ବସେଇଦେଲି, ପୁରା ସିଝିଗଲା, ଉଡ଼ିଗଲା ପୁରା। ଭାତ ଆଉ ଚିକେନ୍ ଉଡ଼ିଯିବ। ଆପଣମାନେ ବି ଏମିତି ବନେଇ ଖାଆନ୍ତୁ। ଲେମ୍ବୁ ଟିକେ ପାଖରେ ରଖିଦେବେ, ନନଭେଜ୍ ଖାଇଲା ବେଳେ ଉଡ଼ିଯିବ ଆହୁରି। ଆଉ ଚୋବେଇ ଖାଇଦେବି। ତା ଭିତରେ ରସ ଅଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଗୋଟେ ଲୋକ କିଲେ, 2 କିଲୋ, 3 କିଲୋ ଚିକେନ୍ ଖାଇ ଦେଉଛନ୍ତି ଏକା ସାଙ୍ଗରେ। ମୁଁ ଜାଣିଛି ଖାଉଛନ୍ତି, କମ୍ପିଟିସନ୍ରେ ଖାଇ ଦେଉଛନ୍ତି, ଅଧା କିଲୋ ଖାଇ ଦେଉଛନ୍ତି, ପ୍ରାୟ 250 ଚିକେନ୍ ବି ଖାଇ ଦେଉଛନ୍ତି। କିନ୍ତୁ ମୁଁ ଅଧା କିଲୋରୁ 100 ଗ୍ରାମ ଚିକେନ୍ ଖାଇଲା ବେଳକୁ ମୋ ଅବସ୍ଥା ଖରାପ। ଯାହା ଖାଇଲେ ପୁରା ବଢ଼ିଆ ଲାଗୁଛି। ଆଜି ବ୍ରଏଲର୍ ହେଇଥିଲା। ରାଗ ଟିକେ ମୋତେ ଦରକାର ତ। ଟିକେ ଲେମ୍ବୁ ନହେଲେ ଉଡ଼ିବନି। ଉଡ଼ି ଯାଉଛି ପୁରା। କିନ୍ତୁ ପିସ୍ ଦେଖନ୍ତୁ, ପୁରା ଖଜା, ବଢ଼ିଆ ଲାଗୁଛି। ମୁଁ ସବୁ ଖାଇଦେଉଛି। ଏମିତି ସିଝି ଯାଇଛି, ବହୁତ ବଢ଼ିଆ ଲାଗୁଛି। ରହିଲି, ନମସ୍କାର। ଏମିତି ଚିକେନ୍ ଆଣନ୍ତୁ ଆଉ ଖାଆନ୍ତୁ ଆଉ ମୋତେ କୁହନ୍ତୁ। ଆଉ ମୁଁ ଯେଉଁ ଆପଣଙ୍କୁ ଦେଖେଇଲି, କେମିତି ଲାଗିଲା କମେଣ୍ଟ ନିଶ୍ଚିନ୍ତ ଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।